ହିରଣ୍ୟକଶିପୁ ଚାହିଁଲା ନିଜ ପୁଅ ପ୍ରହ୍ଲାଦକୁ କିଭଳି କଳେ ବଳେ କୌଶଳେ ମାରିବା ପାଇଁ। ହାତୀ ଚଢ଼େଇବାକୁ ଚେଷ୍ଟା କଲା, କିନ୍ତୁ ଯିଏ ବିଷ୍ଣୁଙ୍କର ଭକ୍ତ, ଯିଏ ଭଗବାନଙ୍କର ଭକ୍ତ, ତାକୁ କିଏ ଅବା ମାରିପାରିବ? ପାହାଡ଼ର ଅଗ୍ରଭାଗରୁ ତଳକୁ ଖସେଇ ଦେଲା, ପ୍ରହ୍ଲାଦ ବଞ୍ଚିଗଲେ। ହାତୀ ଚଢ଼େଇଲା, ବଞ୍ଚିଗଲେ। ଯେତେବେଳେ ସର୍ବ ପ୍ରଚେଷ୍ଟା ତାର ବିଫଳ ହେଲା, ସେ ସମୟରେ ହତୋତ୍ସାହିତ ହୋଇକି ଦିନେ ବସିଥାଏ, ମନେ ମନେ ଚିନ୍ତା କରୁଥାଏ, ମୋର ବିରୋଧୀ ପୁତ୍ରକୁ, ମୋ ଶତ୍ରୁ ପୁତ୍ରକୁ ମୁଁ କେମିତି ବିନାଶ କରିବି? ଏହି ସମୟରେ ଚିନ୍ତା କରୁଥିବା ସମୟରେ ଭଉଣୀ ଆସି ପହଞ୍ଚିଗଲା। ଆମମାନଙ୍କର ଶାସ୍ତ୍ର କୁହନ୍ତି ନାହିଁ, ଯେତେବେଳେ ଆପଣ ଦୁଃଖରେ ଅଛନ୍ତି ସେତେବେଳେ ଆପଣ ଭଉଣୀ ଘରକୁ ଯାଆନ୍ତୁ, କାରଣ ଭଉଣୀ ଜାଣିପାରିବ ଭାଇର ଦୁଃଖ କ'ଣ। ପଚାରେ, ଭାଇ ଏଇ ଦୁଃଖରେ ପଡ଼ିଛୁ, କିଛି ହେବନି, ଯା, ମୁଁ ତୋ ପଛରେ ଅଛି। ଯେତେବେଳେ ଦୁଃଖରେ ଅଛନ୍ତି ଭଉଣୀ ଘରକୁ ଯାଆନ୍ତୁ, ଯେତେବେଳେ ସୁଖରେ ଅଛନ୍ତି ଶ୍ୱଶୁର ଘରକୁ ଯାଆନ୍ତୁ। ତେଣୁ ଯେତେବେଳେ ହିରଣ୍ୟକଶିପୁ ମନ ଦୁଃଖ କରି ବସିଛି, ଭାଇର ମନ ଦୁଃଖ ଅବସ୍ଥାକୁ ଦେଖି ସାରିଲା ପରେ ହୋଲିକା ପହଞ୍ଚିଗଲା। କହିଲା, ଭାଇ କ'ଣ ହେଇଛି? ନା, ମୋ ପୁଅ ପ୍ରାୟ ଏମିତି ଏମିତି କାମ କରୁଛି। ନା, ମୁଁ ତାକୁ ମାରିଦେବି। ନା, କେମିତି? ନା, ମୁଁ ବ୍ରହ୍ମାଙ୍କ ପାଖରେ ତପସ୍ୟା କରିଥିଲି, ସନ୍ତୁଷ୍ଟ କରିଛି, ମୁଁ କେବେ ହେଲେ ଅଗ୍ନିରେ ମରିବି ନାହିଁ। ତେଣୁ ତୁମେ ଗୋଟେ କାମ କର, ଗୁଡ଼ାଏ ଖଣ୍ଡେ କାଠ ଗଦା କର। ଏ କାଠ ଗଦା ଭିତରେ ମୁଁ ମୋ ପୁତୁରା, ଭାଇର ପୁଅ ଯିଏ କ'ଣ ହେବ, ପୁତୁରା ହେବ, ତେଣୁ ମୁଁ ପ୍ରହ୍ଲାଦକୁ ଧରିକି ମୋ କୋଳରେ ବସିବି, ତମେ ସୁତୁରେଇକି ଅତ୍ୟନ୍ତ ସଂଗୁପ୍ତ ଭାବରେ ତଳେ ନିଆଁ ଲଗେଇଦେବ, ଏବଂ ମୁଁ ତ ନିଆଁରେ କେବେ ପୋଡ଼ିବି ନାହିଁ, ମୁଁ ତ ବର ପାଇଛି, ଏବଂ ମୋ କୋଳରେ ବସିଥିବା ପ୍ରହ୍ଲାଦ କାଠ ସହିତ ଜଳିଯିବ। ଯେତେବେଳେ ଭଉଣୀ ଏ ପ୍ରକାର ଯୋଜନାଟା କରିଦେଇଛି, ହିରଣ୍ୟକଶିପୁର ମନକୁ ଖୁବ୍ ପାଇଲା। ତା ପରଦିନ ହୋଲିକାକୁ ଡକେଇଦେଲା ଏବଂ ବିରାଟ କାଠ ଗଦା ତିଆରି କଲା। ଆଉ ହୋଲିକା ପ୍ରହ୍ଲାଦକୁ, ପୁଅ ଆସିଲୁ, ତୋତେ ମୁଁ ଟିକେ ଗେଲ କରିବି, କୋଳ କରିବି। କୋଳ କରି ତାକୁ ନେଇଗଲା, କାଠ ଗଦା ଉପରେ ବସିଲା। ଚାରିପଟୁ ସୈନିକମାନେ ସବୁ ନିଆଁ ଲଗେଇଦେଲେ। ଯେତେବେଳେ ହୁତାସନ ଜଳି ଉଠିଲା ନିଆଁର, ଆଜ୍ଞା ଆପଣଙ୍କୁ ମିଛ ମୋତେ ସତ, ମୋତେ ସତ ଆପଣଙ୍କୁ ମିଛ, କ'ଣ ହେଲା ନା କାଠ ସହିତ ହୋଲିକା ବି ଜଳିଗଲା। ଏବଂ ଅକ୍ଷୁଣ୍ଣ ଅବସ୍ଥାରେ ବାଳକ ପ୍ରହ୍ଲାଦ ହସି ହସି ବା ସହାସ୍ୟ ବଦନରେ ସେଇ ଯେଉଁ ଅଗ୍ନିସ୍ତୂପ ଭିତରୁ ବାହାରି ଆସିଲେ।